ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ରାସ୍ତା ଦେଖନ୍ତୁ, ଗୋଟେ ଦୁର୍ଗମ ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ ଭକ୍ତମାନେ ଗଙ୍ଗୋତ୍ରୀ ଧାମ ବୁଲିବା ପାଇଁ ଯାଉଛନ୍ତି। ଗଙ୍ଗା ମାଙ୍କର ଉତ୍ପତ୍ତି ସ୍ଥଳ, ଯେଉଁଠୁ ଗଙ୍ଗା ମା ବାହାରିଥିଲେ, ସେଇ ଜାଗାକୁ ଭକ୍ତମାନେ ଯାଉଛନ୍ତି। ଦେଖନ୍ତୁ କି ଭୟଙ୍କର ରାସ୍ତା, ଆପଣମାନେ ଦେଖିପାରୁଥିବେ ରାସ୍ତାକୁ। ସିଙ୍ଗଲ ରାସ୍ତା, ଗୋଟେ ଗାଡ଼ି ପାସ୍ କଲା ଭଳିଆ ରାସ୍ତା। ଆପଣମାନେ ଦେଖନ୍ତୁ କି ଭୟଙ୍କର ରାସ୍ତା, ଚାରିପଟେ ପାହାଡ଼ ଦେଖନ୍ତୁ, ତଳେ ଗଙ୍ଗା ମାତା ବୋହି ଯାଉଛନ୍ତି ତଳେ। ଦେଖନ୍ତୁ କି ଭୟଙ୍କର ପାହାଡ଼। 100 କିଲୋମିଟର ପାଖାପାଖି ଆମେ ଉତ୍ତରକାଶୀରୁ ଯାଉଛୁ ଗଙ୍ଗୋତ୍ରୀ ଧାମ। ଏଇ ଯେଉଁ ରାସ୍ତା, ମାନେ ବର୍ଣ୍ଣନା କରିହେଉନି ଏ ରାସ୍ତା ବିଷୟରେ। ଗୋଟେ ଗାଡ଼ି ପାସ୍ କରିବା ଭାରି କଷ୍ଟ ଏ ରାସ୍ତାରେ। ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି, କିନ୍ତୁ ଏ ରାସ୍ତାକୁ ଦେଖିକି ସବୁ ଡରିକି ଆଖି ମୁଜିକି ଭିତରେ ବସିଛନ୍ତି। ଏ ଯେଉଁ ଭିଜୁଆଲ ଆପଣମାନଙ୍କୁ ଆମେ ଦେଖାଉଛୁ, ଏ ଭିଜୁଆଲ ହେଉଛି ଭୟଙ୍କର ରାସ୍ତାର ଭିଜୁଆଲ। ଦେଖନ୍ତୁ କି ରାସ୍ତା। ଚାରିଧାମ ଭିତରୁ ଏ ଗଙ୍ଗୋତ୍ରୀ ଧାମ ରାସ୍ତା ବହୁତ କ୍ରିଟିକାଲ ରାସ୍ତା ଆଉ ବହୁତ ଡେଞ୍ଜର ରାସ୍ତା। ଆମେ ପରଦିନ ଯମୁନେତ୍ରୀ ଦର୍ଶନ କରିକି ଆସିଲୁ ବା ଯମୁନା ମାଆଙ୍କୁ ଦର୍ଶନ କରିକି ଆସିଲୁ, ସେ ରାସ୍ତା ଏମିତି ନଥିଲା, କିନ୍ତୁ ଆଜି ଭୟଙ୍କର ରାସ୍ତା ଆପଣମାନେ ଦେଖିପାରୁଥିବେ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ହରେ କୃଷ୍ଣ ପ୍ରଭୁ, ଆପଣ ଆମେ ବର୍ତ୍ତମାନ ଉତ୍ତରକାଶୀରୁ ବାହାରିଲେ ଗଙ୍ଗୋତ୍ରୀ ଧାମକୁ, ଆଉ ଏଇ ଯେଉଁ ରାସ୍ତା ଆମେ ଅତିକ୍ରମ କରିକି ଯାଉଛେ, କେମିତି ଲାଗୁଛି ଆପଣଙ୍କୁ ଏ ରାସ୍ତା?
ହରେ କୃଷ୍ଣ। ବହୁତ କ୍ରିଟିକାଲ ଆଜ୍ଞା। ଏ ଗଙ୍ଗା ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ନହେଲେ ସବୁ କିଛି ସମ୍ଭବ ହୋଇପାରିବନି। ଆଉ ତାଙ୍କର ଆଶୀର୍ବାଦରେ ଆମେ ଯେତେ ଭକ୍ତବୃନ୍ଦ ଆସିଛୁ, ବହୁତ ସୁରୁଖୁରୁରେ ଦର୍ଶନ କରିବା ପାଇଁ ଗଙ୍ଗୋତ୍ରୀ ମାତା ପାଖକୁ ଯାଉଛୁ। ଏଠିକାର ଦୃଶ୍ୟ ବହୁତ କ୍ରିଟିକାଲ, ତଥାପି ବି ଆମର ମନରେ ବହୁତ ଉତ୍ସାହିତ ମାତା ଗଙ୍ଗାକୁ ଦର୍ଶନ କରିବା ପାଇଁ। ଦେଖାଯାଉ, ପ୍ରଭୁ ଆମକୁ ସୁରୁଖୁରୁରେ ନେଇ ମାତା ଗଙ୍ଗାଙ୍କ ଦର୍ଶନ ନିମନ୍ତେ ବାହାରିଛୁ।
ହରେ କୃଷ୍ଣ।
ହରେ।
ଦେଖନ୍ତୁ, ଭକ୍ତମାନେ ଉତ୍ସାହିତ ଅଛନ୍ତି, କିନ୍ତୁ ଭୟଭୀତ ବି ଅଛନ୍ତି ଏ ରାସ୍ତା ଦେଖିକି। ମାନେ ଏତେ ଭୟଭୀତ ଅଛନ୍ତି। ଆମେ ଯିବା, ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ହରେ କୃଷ୍ଣ ପ୍ରଭୁ, ତ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏ ରାସ୍ତା?
ହରେ କୃଷ୍ଣ ହରେ କୃଷ୍ଣ। ଆକ୍ଚୁଆଲ ଗଙ୍ଗା ମାଙ୍କ ଆଶୀର୍ବାଦରେ ହିଁ ସବୁ କିଛି ସମ୍ଭବ, ନହେଲେ ଏଠି ସବୁ ମାନେ ଏତେ ଅସମ୍ଭବ ରାସ୍ତା। ଅତି ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଖାଲି ଡ୍ରାଇଭରକୁ ହିଁ ଦେଖୁଛି, ମାନେ ଏତେ ଦୁର୍ଗମ ଆଉ କଚା ରାସ୍ତା ସତ୍ତ୍ୱେ କେମିତି ଡ୍ରାଇଭର ସେସବୁକୁ ଅତିକ୍ରମ କରିକି ଯାଉଛନ୍ତି। ସବୁ ଭଗବାନଙ୍କର ହିଁ ଆଶୀର୍ବାଦ, ଗଙ୍ଗା ମାଙ୍କର ଆଶୀର୍ବାଦ। ସେ ହିଁ ଆମକୁ ଏ ବିପଦରୁ ରକ୍ଷା କରିବେ ଏବଂ ଠିକ୍ ଭାବରେ ଦର୍ଶନ କରାଇବେ।
ହରେ କୃଷ୍ଣ। ଦେଖିଲେ ଦର୍ଶକ ବନ୍ଧୁ, ଭକ୍ତମାନେ ଆମର ପ୍ରତିକ୍ରିୟା ଦେଉଥିଲେ। ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖେଇବି, ଯେଉଁ ଭକ୍ତମାନେ ଆମର ବସରେ ବସିଛନ୍ତି, ଦେଖନ୍ତୁ ଭୟଭୀତ ହେଇକି ବସିଛନ୍ତି ଭକ୍ତମାନେ। ଏ ରାସ୍ତାକୁ ଦେଖିକି ପୁରା ଭୟଭୀତ ହେଇଯାଇଛନ୍ତି। ଆଉ ଆପଣମାନେ ଦେଖନ୍ତୁ ଏ ଭୟଙ୍କର ରାସ୍ତା। ଦେଖନ୍ତୁ, ଗୋଟେ ଗାଡ଼ି ଆଗ ପଟୁ ଆସିଲେ ବି ସେମାନେ ଅଟକୁଛନ୍ତି ଏବଂ ଗାଡ଼ି ପରସ୍ପରଙ୍କ ଭିତରେ ବୁଝାମଣା ରହୁଛି, ସେ ଅଟୋମେଟିକ୍ ସାଇଡ଼୍ କରିକି ରହୁଛନ୍ତି। ଗୋଟେ ଗାଡ଼ି ପାସ୍ କଲା ପରେ ଆଉ ଗୋଟେ ଗାଡ଼ି ଆସୁଛି। ଦେଖନ୍ତୁ ଏଇ ଯେଉଁ ରାସ୍ତା। ତ ଆପଣମାନେ ଆସନ୍ତୁ ଥରେ ବୁଲିବା ପାଇଁ, ସମସ୍ତେ ଆସନ୍ତୁ ଏ ଜାଗାକୁ ଦର୍ଶନ କରିବା ପାଇଁ। ଏ ଜାଗା ଦର୍ଶନ କଲା ପରେ ଆପଣ ବି ଜାଣିପାରିବେ କୋଉ ଭଳିଆ ଦୁର୍ଗମ ରାସ୍ତା। ଆଉ ଦେଖନ୍ତୁ, ଏତେ ଥଣ୍ଡା ପଡୁଛି। ଦେଖନ୍ତୁ, ଆମର ଛେଳି ମେଣ୍ଢା।
ऊपर चढ़ जाएंगे यहाँ से।
ହଁ, ଛେଳି ମେଣ୍ଢା ଦେଖନ୍ତୁ, ତାଙ୍କର ଯୋଉ ଚମଡ଼ା ଅଛି ଦେଖନ୍ତୁ, କେତେ ମୋଟା ଚମଡ଼ା। ତାଙ୍କ ଚମଡ଼ା ଦେଖନ୍ତୁ କେତେ
इनके रखवाले।
है कुत्ते।
ତାଙ୍କ ଚମଡ଼ା ଦେଖନ୍ତୁ, କାରଣ ଯୋଉ ଶୀତ ହଉଛି, ଯୋଉ ଥଣ୍ଡା ରହୁଛି ନା, ହଁ, ଭଗବାନଙ୍କର ଇଏ ସୃଷ୍ଟି, ସେଇ ଅନୁସାରେ ତାଙ୍କ ଚମଡ଼ା ବି ମୋଟା।
हिम्मत नहीं।
ଦେଖନ୍ତୁ, ତାଙ୍କ ଚମଡ଼ା କେତେ ମୋଟା ଚମଡ଼ା। ହଁ। ତ ଇଏ ଥଣ୍ଡାରୁ ରକ୍ଷା ପାଇବା ପାଇଁ, ହଁ, ତ ଏତେ ଏତେ ମୋଟା ମୋଟା ଚମଡ଼ା।
ये वहाँ पहुंच जाएंगे जहाँ चीन का एरिया है ना, वहाँ तक रहेंगे।
आप लोग का पूरा हैबिट हो गया जी, नहीं?
ଆଉ ପାଖାପାଖି ଏଠୁ ଆହୁରି 40 କିଲୋମିଟର ହେଉଛି ଗଙ୍ଗୋତ୍ରୀ ଧାମ।
हैबिट हो गया, मैंने इतना कॉन्फिडेंस से आप लोग लग रहे हैं।
ଆମେ ରାସ୍ତା ମଝିରେ ଅଛୁ, ଦେଖନ୍ତୁ।
हम लोग भी कार चलाते हैं, मैंने पूरा
आदमी चलने ऐसी हैबिट पड़ जाती है।
ଦେଖନ୍ତୁ କି ଭୟଙ୍କର ରାସ୍ତା।
हम लोग तो प्लेन एरिया ना, इसीलिए हम लोग को डर लगता है।
ତ ଆମେ ଆପଣମାନଙ୍କୁ ଦର୍ଶନ କରେଇବୁ ଗଙ୍ଗୋତ୍ରୀ ଧାମରୁ।
କେମିତି ରାସ୍ତା ଦେଖିଲ ନା ବନ୍ଧୁ?
ଏ ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି।
ଦେଖିଲ କେମିତି?
ହରିଦ୍ୱାରରୁ 5 ଦିନ ହେଇଗଲା, ଆମେ ବର୍ତ୍ତମାନ ଉପରେ ଅଛୁ।
ଖାଲି ଭଗବାନ ଭରସା, ଆଉ କେହି
पहले तो यहाँ पर कोई रास्ता था ना, करते थे, पैदल आते थे अपने खाना पीने का
ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି। ପରଦିନ ଆମେ କେଦାରନାଥ ଦର୍ଶନ କରିବୁ।
और अपना निकाला, बनाया, खा चले गए, ऐसे रास्ते पे पैदल।
ଭାବୁଛୁ କେଦାରନାଥ ଦର୍ଶନ କରିବା ପୂର୍ବରୁ ବର୍ଷା ଛାଡ଼ିଯିବ ବୋଲି। ଦେଖାଯାଉ କ'ଣ ହେଉଛି, କହିହେବନି କିଛି, ବର୍ଷା ଛାଡ଼ିବ କି ନାହିଁ।
ଯାହା ଭଗବାନଙ୍କର ଇଚ୍ଛା।
ଯାହା ଭଗବାନଙ୍କ ଇଚ୍ଛା। ଭକ୍ତମାନଙ୍କର ପ୍ରତିଜ୍ଞା ଆସୁଛି, ଯାହା ଭଗବାନଙ୍କର ଇଚ୍ଛା। ଯଦି ଭଗବାନଙ୍କର ଇଚ୍ଛା ଥବ ବା କେଦାର ବାବାଙ୍କର ଇଚ୍ଛା ଥବ, ତାହେଲେ ଆମେ ଦର୍ଶନ କରିପାରିବୁ କେଦାରନାଥଙ୍କୁ।
ଖୁସି ହେଇଛି ଭାଇ, ରାସ୍ତା ଖୁସି ପୁରା ଦେଖିଲେ ପୁରା କାର ନେଲେ ବି ହାତ ଥରିବ।
यहाँ भी वही बना था।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
गाड़ी से नहीं चलेगा, जो बिना पावर स्टीयरिंग का है।
पहले सादी गाड़ी होती थी, जब यहाँ आती थी।
बिना पावर स्टीयरिंग में आप आए थे?
हाँ।
बैठे।
हाँ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ଆମେ ଗଙ୍ଗୋତ୍ରୀ ଧାମ ଯାଉଛୁ ଦର୍ଶନ କରିବା ପାଇଁ। ଉତ୍ତରାକାଶୀରୁ ଆସିକି ଅଧା ବାଟରେ ଅଛୁ। ସମସ୍ତଙ୍କୁ ଟିଫିନ୍ କରିବୁ। ଟିଫିନ୍ କରିକି ଏଠୁ ଆଉ 30 କିଲୋମିଟର ଗଙ୍ଗୋତ୍ରୀ ଧାମ। ଆମେ ଏଠୁ ଯିବୁ ଗଙ୍ଗୋତ୍ରୀ ଧାମ ଦର୍ଶନ କରିବା ପାଇଁ। ଆପଣମାନେ ଦେଖନ୍ତୁ କୋଉ ଭଳିଆ ସୌନ୍ଦର୍ଯ୍ୟ ଦେଖନ୍ତୁ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, କ୍ୟାମେରାମ୍ୟାନ ଦେଖେଇବେ ପାହାଡ଼ ଉପରେ। ପାହାଡ଼ ଉପରେ ଦେଖନ୍ତୁ ବରଫ, ବରଫ କୋଉ ରେଟ୍ରେ ପଡ଼ିଛି ବରଫ। ହଁ, ଦେଖନ୍ତୁ, ତଳେ ହେଲା, ତଳେ ଗଙ୍ଗା ମାୟା ଆଉ ଉପରେ ହେଲା ବରଫ ପରିପୂର୍ଣ୍ଣ। ଦେଖନ୍ତୁ କୋଉ ଭଳିଆ ବରଫ। ଆଉ ଇଏ ଜାଗା ଦେଖନ୍ତୁ, କେତେ ଦୁର୍ଗମ ଜାଗା, କୋଉ ଭଳିଆ ରାସ୍ତାରେ ବସ୍ ଯାଉଛି ଦେଖନ୍ତୁ, କୋଉ ଭଳିଆ କ୍ରିଟିକାଲ ରାସ୍ତା, ସେ ସିଙ୍ଗିଲ ରାସ୍ତା। ଆମ ପାଖରେ ବର୍ତ୍ତମାନ ଭକ୍ତମାନେ ଦେଖନ୍ତୁ ସେଲ୍ଫି ନେଲେ, ସେଲ୍ଫି ନେଇକି ବର୍ତ୍ତମାନ ଟିଫିନ୍ କରିବା ପାଇଁ ଯାଉଛନ୍ତି। ଆମେ ତାଙ୍କୁ ଟିକେ ଅଟକେଇବୁ ଆମର ଭକ୍ତମାନଙ୍କୁ, ତାଙ୍କର କିଛି ପ୍ରତିକ୍ରିୟା ନେବା। କୋଉ ଭଳିଆ ଜାଗା, କୋଉ ଭଳିଆ ରାସ୍ତା, ଆପଣଙ୍କର ଅନୁଭୂତି କ'ଣ ଆସୁଛି ଏ ରାସ୍ତା ଉପରେ?
ରାସ୍ତା ତ ବହୁତ ଦୁର୍ଗମ, କିନ୍ତୁ ସୁନ୍ଦର ଲାଗୁଛି ଏ ସିନେରୀକୁ ଦେଖିକି। ଆଉ ମାଆଙ୍କ ପାଖରେ କେମିତି ପହଞ୍ଚିକି ଦର୍ଶନ ସାରିକି ଆସିବୁ। ବହୁତ ଥଣ୍ଡା ଆଉ ଖୁସି ବହୁତ ଯେ ଏ ଜାଗାକୁ ଆସିକି ଆମେ ବହୁତ ଖୁସି। ଆଉ ଏତେ ସୁନ୍ଦର ଜାଗାକୁ ଯେମିତି ହେଲେ ଆସିକି ଆପଣମାନେ ଦେଖନ୍ତୁ, ଏ ଦୃଶ୍ୟ ଆଉ ପାଇବେ ନାହିଁ।
ହରେ କୃଷ୍ଣ।
ସ୍ୱର୍ଗକୁ ଯିବା ପାଇଁ ଦୃଶ୍ୟ।
ସ୍ୱର୍ଗକୁ ଦେଖନ୍ତୁ, ଭକ୍ତମାନେ କହୁଛନ୍ତି ସ୍ୱର୍ଗକୁ ଯିବା ପାଇଁ ଦୃଶ୍ୟ। ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି ସୁଧାଂଶ ପ୍ରଭୁ, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ସୁଧାଂଶ ପ୍ରଭୁଙ୍କ ଠାରୁ। ଯେ ପ୍ରଭୁ, ଆପଣ ଉତ୍ତରାକାଶୀରେ କାଲି ଥିଲେ ରାତିରେ, ଉତ୍ତରକାଶୀରୁ ବର୍ତ୍ତମାନ ଆମେ ଯାଉଛେ ଗଙ୍ଗୋତ୍ରୀ ଧାମ। ଆପଣ ଥରୁଛନ୍ତି, ଆପଣ ଥରୁଛନ୍ତି। ତ ଇଏ ଯେଉଁ ଶୀତ, ଇଏ ଯେଉଁ ଥଣ୍ଡା ପଡ଼ୁଛି, ଟିକେ ଆର ଅନୁଭୂତି ଟିକେ ବର୍ଣ୍ଣନା କରନ୍ତୁ, ଦର୍ଶକମାନେ ଟିକେ ଶୁଣିବେ।
ହରେ କୃଷ୍ଣ। ଆପଣମାନେ ଯଦି ଆସିବେ ଏଇଠିକି, ସେ ଜିରୋ ପଏଣ୍ଟକି ନ ଆସିଲା ଯାଏଁ ଆପଣ ବୁଝିପାରିବେନି। ଯଦି ଆପଣ ଯେତେ ଜଲ୍ଦି ପାରିବେ ଆସନ୍ତୁ, କାହିଁକି ନା ଏ ଜାଗା ସ୍ୱର୍ଗ, ସ୍ୱର୍ଗକୁ ରାସ୍ତା ନୁହେଁ, ସ୍ୱର୍ଗ। ଆସିଲେ ହିଁ ଆପଣ ଅନୁଭବ କରିପାରିବେ ଯେଉଁଭଳି ଶୀତ, ଯେଉଁଭଳି ସୌନ୍ଦର୍ଯ୍ୟମୟ ପରିବେଶ, ଯେଉଁଭଳି ଆମେ ଆପଣ ନିଜେ ମୁଁ ମାନେ ବର୍ଣ୍ଣନା କରିପାରୁନି। ମାନେ ଯେଉଁଭଳି ଶୀତ ହେଉଛି ଆଉ ସୌନ୍ଦର୍ଯ୍ୟକୁ ଦେଖି ଆମ ମନ ପୁରା ଭରି ଯାଉଛି। ଦେଖିବେ, ହରେ କୃଷ୍ଣ, ଯେଉଁ ପ୍ରକାର ଆପଣ ଦେଖିବେ ସୌନ୍ଦର୍ଯ୍ୟମୟ ପରିବେଶ, କହି ହେଉନି କିଛି, ଆଉ କିଛି ତାର ବର୍ଣ୍ଣନା ବି କିଛି କରି ହେଉନି। ଏତେ ସୌନ୍ଦର୍ଯ୍ୟ ଲାଗୁଛି।
ହରେ କୃଷ୍ଣ। ଦେଖନ୍ତୁ, ଆମର ଭକ୍ତମାନେ ଏ ଯେଉଁ ଦୃଶ୍ୟ ଦେଖିକି, ଏ ଯେଉଁ ସିନେରୀ ଦେଖିକି ପୁରା ଭାବବିହ୍ୱଳ ହେଇଯାଇଛନ୍ତି। ସେ ବର୍ଣ୍ଣନା ମଧ୍ୟ କରିପାରୁନାହାନ୍ତି ଯେ ଆମେ କେମିତି ବର୍ଣ୍ଣନା କରିବୁ, କାରଣ ଏ ଜାଗା ସେଇଭଳିଆ, ଏ ଯେଉଁ ଜାଗା, ଏ ଯେଉଁ ରାସ୍ତା, ଏ ସେଇଭଳିଆ ବର୍ତ୍ତମାନ ପୋଜିସନରେ ଆମେ ଅଛୁ ଆସିକି ମାନେ ମଝିରେ। ତ ଦର୍ଶକ ବର୍ଣ୍ଣନା ବି କରିପାରୁନାହାନ୍ତି। ତ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ଭିଡ଼ିଓ ଗଙ୍ଗୋତ୍ରୀ ଧାମରୁ। ଦେଖନ୍ତୁ, ହେଲିକପ୍ଟର ବି ବର୍ତ୍ତମାନ ଚାଲିଲାଣି, ପାଗ ଟିକେ ଭଲ ଅଛି। ଆଉ ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ ଏ ଯେଉଁ ସିନେରୀ, ଏ ଯେଉଁ ବରଫ ପଡ଼ିଛି ପାହାଡ଼ ଉପରେ, ଟିକେ ଆଉ ଟିକେ ବୁଲେଇକି ଦେଖାନ୍ତୁ ଏଇଭଳିଆ ଦୃଶ୍ୟ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ସବୁ ଭିଜୁଆଲ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗଙ୍ଗୋତ୍ରୀ ମାୟା କି। ଏଇ ଯୋଉ ପରିବେଶ, ଏଇ ଯୋଉ କ୍ଲାଇମେଟ୍ ବର୍ତ୍ତମାନ ଅଛି, ଭକ୍ତମାନେ ଦେଖନ୍ତୁ, ଭକ୍ତମାନେ ଆମର ସବୁ ଧୀରେ ଧୀରେ ଆସିଲେଣି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଅଧା ଅଧା ରାସ୍ତାରେ ଆମ ଗାଡ଼ି ଅଟକିଛି କେବଳ ସେଲଫି ନେବା ପାଇଁ। ଆମର ଆଉ ଜଣେ ଭକ୍ତ ଆସିଛନ୍ତି ଭୁବନେଶ୍ୱରରୁ, ଗଦାଧର ପ୍ରଭୁ। ଆମେ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ମାତାଜୀ ବି ଆସିଛନ୍ତି, ପ୍ରତିଭା ମାତାଜୀ। ଆମେ ତାଙ୍କ ପାଖରୁ କିଛି ପ୍ରତିଜ୍ଞା ନେବା ଯେ ପ୍ରଭୁ, ଆପଣ ଯେଉଁ ଆଜି ଗଙ୍ଗୋତ୍ରୀ ଧାମ ଆସିଲେ, 4:30ରୁ ଆମେ ବାହାରିଲେଣି। କେଉଁଠୁ? ଉତ୍ତରାକାଶୀରୁ। ଉତ୍ତରାକାଶୀରୁ 4:30 ଆମେ ବାହାରିଲେ, ବର୍ତ୍ତମାନ ସମୟ ହେବ 8ଟା। ଆପଣଙ୍କର ଅନୁଭୂତି କ'ଣ ଆସୁଛି ଏ ଦେଖିଲା ପରେ?
ଇଏ ସବୁଠାରୁ ମନୋରମ ଦୃଶ୍ୟ। ଏମିତି ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ଆମେ ଆସିଛୁ ଜଗନ୍ନାଥ ଧାମ ପୁରୀରୁ, ଆଉ ଏଠିକି ଆସି ପୁରା ଘର ଦ୍ୱାର ସବୁ ଭୁଲି ଯାଇଛୁ। ବର୍ତ୍ତମାନ ସବୁ ଖାଲି ଇଏ ଯେଉଁ କହନ୍ତି, ଇଏ ହେଉଛି ଦେବଭୂମି। ପ୍ରକୃତରେ ଏଠି ଦେବତାମାନଙ୍କର ଯାହା ଅନୁଭବ କରି ଆପଣମାନେ ଜାଣିପାରିବେ, ଇଏ ହେଉଛି ଦେବତାମାନଙ୍କର ବାସସ୍ଥାନ। ଆଉ ୟାଠାରୁ ସୁଖଦ ଅନୁଭୂତି ଜୀବନରେ ବୋଧ ମିଳିନପାରେ।
ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Krishna Hare Hare, Rama Hare Rama, Rama Hare Hare. Krishna Hare